ସମସ୍ତଙ୍କୁ ଟୋକନ ଦିଆଯାଉ ଏବଂ ସରକାରୀ ଧାର୍ଯ୍ୟ ରେଟ୍ ଅନୁସାରୁ ଆସନ୍ତାକାଲି ଧାନ ଘିନବାର୍ ଲାଗି ବ୍ୟବସ୍ଥା କରୁନ୍। ଯଦି ଧାନ ଘିନବାର ବ୍ୟବସ୍ଥା ନାଇଁ କରିବେ, ଯେକୌଣସି ମୁହୂର୍ତ୍ତରେ ଭୟଙ୍କର ଆନ୍ଦୋଳନ ହେବା, ସଂଗଠନ ତରଫରୁ ଚେତାବନୀ।
ସୁଦାମ ପାତ୍ର, ସମ୍ପାଦକ, ଭେଡ଼େନ ବ୍ଲକ କୃଷକ ସଂଗଠନ। ଆଜ ଆମେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାୟୀପତ୍ର ଦେବା ଲାଗି ଆସିଥିଲୁ ବରଗଡ଼ କଲେକ୍ଟରଙ୍କ ଜରିଆରେ, ଯେ ଧାନ କିଣା ବିକାର ବ୍ୟବସ୍ଥା ଇଏ ନେଇକିରି। ଦେଖୁନ୍, ସରକାରଙ୍କ ଏଇଟା ବକ୍ତବ୍ୟ ବାରମ୍ବାର ବଦଲୁଛେ। ଆମେ ନଭେମ୍ବର 15 ତାରିଖ ମାର୍କେଟ ଖୋଲମୁ ବୋଇଲେ, ତାପରେ ନଭେମ୍ବର 25 ତାରିଖ ଖୋଲମୁ ବୋଇଲେ, ଲାଷ୍ଟକେ ଡିଏଲ୍ପିସିରେ ନଭେମ୍ବର 28 ତାରିଖ ଫାଇନାଲ୍ ହେଲା। କିନ୍ତୁ ଗୋଟେ ଦୁର୍ଭାଗ୍ୟର ବିଷୟ, ବରଗଡ଼ ଜିଲ୍ଲାରେ ସବୁଥର ନଭେମ୍ବର 10 ତାରିଖ ମାର୍କେଟ ଖୋଲି ଆସି, ଏଥର 20 ଦିନ ପରେ ମାର୍କେଟ ଖୋଲୁଛି। ଆରୁ ଆର୍ ଗୋଟେ ବଡ଼ ଦୁର୍ଭାଗ୍ୟର କଥା ଯେ କାଲକେ 28 ତାରିଖ ହେଲାନ, ଆଜ 27 ତାରିଖ, କାଲକେ 28 ତାରିଖ। କାଲକେ ଯେନ୍ ମାନେ ଧାନ ମଣ୍ଡିକେ ଆନବେ, ଏତ୍କି ବେଲେ ଯାକ ମେସେଜ ପଲେଇ ଯିବାର କଥା, ଟୋକନର ମେସେଜ ଯିବାର କଥା ଯେ ସେ ଚାଷୀଟା ଧାନ ରେଡ଼ି କରବା। ଯଦି ଚାଷୀ ନିକେ ମେସେଜ ନୁହେଁ ଯାଏ, ପୋର୍ଟାଲ ନୁହେଁ ଖୋଲେ, ସେ ଚାଷୀ ଧାନ ଆନବା କେନ୍ତିକିରି? ତାର ଟୋକନ କେତେ କୁଇଣ୍ଟାଲ ହେଇଛି, କେତେ ଆନି ପାରବା, ସେ କିଛି ଖବର ନାଇଁ ପାଇବାର ତେଲ। ଏଇଟା ଗୋଟେ ତାମାନେ ଭାବବା ବେଲେ ସରକାର କାଣା କରୁଛେ କିଛି ଜଣା ନାଇଁ ପଡ଼ବାର୍। ଯେନ୍ ଆମର ବରଗଡ଼ ଜିଲ୍ଲାରେ ସରକାରଙ୍କ ରିପୋର୍ଟ ମୁତାବକ 4804 ଜଣ ଚାଷୀ ରେଜିଷ୍ଟ୍ରେସନ୍ ହୋଇ ନାପାରି, କାଗଜପତ୍ର ଦେଲା ସତ୍ତ୍ୱେ ସେ ତାକର ରେଜିଷ୍ଟ୍ରେସନ୍ ହେଇଯିବା ବୋଲିକିରି ମାନେ ଦେଇଛନ୍। କାଲିକେ ଆମେ ଦେଖମୁ, ନହେଲେ ସେ ଚାଷୀ କଲେ ଆନ୍ଦୋଳନ କରମୁ। ଆଜ ଆମର ପ୍ରମୁଖ ତିନିଟା ଦାବି ଥିଲା। ଏକରେ ଧାନ ଘିନା ବିକା ଏମାନେ କେନ୍ତିକିରି କରବେ, ଟୋକନ କେଭେ ହେବା। ଦୁଇ ନମ୍ବରରେ ଆମର ଇନ ଯେନ୍ ସୁଖା ଏରିଆ ଲାଗି 13 କୁଇଣ୍ଟାଲ ଆଉ କେନାଲ ଏରିଆ ଲାଗି 19 କୁଇଣ୍ଟାଲ ହଉଛେ, ସେଟାକେ ବି ଆମେ ବିରୋଧ କରୁଛୁ। କାଁ ହେଲେ ଆମର ଇନୁ ବେଶୀ ଅମଲକ୍ଷମ ଧାନ ମାନେ ଚାଷୀମାନେ କରୁଛନ୍, ବାକି ଧାନ ବି ଘିନବାର ବ୍ୟବସ୍ଥା କରୁ। ଇ ଯେନ୍ ଲିମିଟ୍ ରହୁଛେ କୁଇଣ୍ଟାଲ ସିଷ୍ଟମଟା ଉଠାଯାଉ, ଆର୍ ମଣ୍ଡିକେ ଜଲ୍ଦି ଖୋଲିକରି ଟୋକନ ଦିଆଯାଉ। ଆର୍ ଗୋଟେ ସରକାର ଆଉ ଗୋଟେ ଷ୍ଟାଣ୍ଡ କ୍ଲିୟର କରୁନ୍। ଇମାନେ ସବୁଆଡ଼େ ଲେଖିନେଲେନ ଯେ ଆମେ 3169 ଟଙ୍କା ଲେଖା ଆମେ ଧାନ ଘିନମୁ ବୋଲିକିରି। MSP ହଉଛେ 2369 ଟଙ୍କା, ଆର୍ ତାର ଉପରେ 800 ଟଙ୍କା ବୋନସ୍। କିନ୍ତୁ ଶୁଣବାର୍କେ ମିଲୁଛେ ଏମାନଙ୍କର କାଲକା ଗୋଟେ ସେକ୍ରେଟାରିଏଟ୍ ଲେଭେଲରେ ଭୁବନେଶ୍ୱରରେ ଗୋଟେ ମିଟିଂ ହେଇଥିଲା, ଆଉ ସେନୁ ଚିଫ୍ ସେକ୍ରେଟାରୀ ମିଟିଂ କରିଥିଲେ, ଆର୍ ସେମାନେ କହୁଛନ୍ କି ଆମେ 69 ଟଙ୍କା ଦେଇ ନାପାରୁ, 3100 ଟଙ୍କା ଦେମୁ ବୋଲିକିରି କହୁଛନ୍। ଯଦି ସେନ୍ତା ହେବା ବୋଇଲେ ସେଟା ଆନ୍ଦୋଳନ ରୂପ ନେବା। ଆର୍ ଇନୁ ଆମର ଯେନ୍ ଲୋକାଲ MLA, ମନ୍ତ୍ରୀ, MP ମାନେ ବି ଭାଷଣରେ ମାରି ସାରିଲେନ ଯେ ଆମେ ଏଥର 3169 ଘିନୁଛୁ। ଯଦି ସେମାନେ ତାଙ୍କର କଥାନୁ ପଛକେ ଉଠବେ, ଆମର ସଂଗଠନ ଆନ୍ଦୋଳନ କରବା ଲାଗି ବାଧ୍ୟ ହେବା। ଆମର ଗୋଟେ ହିଁ ଦାବି ହେ, ସବୁ ଚାଷୀର ଧାନ ଘିନାଯାଉ, ଉଚିତ ମୂଲ୍ୟରେ ଘିନାଯାଉ, କେନ୍ସି ଚାଷୀକେ ତାମାନେ ଧାନ ବିକିବାରେ ହଇରାଣ ନାଇଁ କରାଯାଉ। ଇ ପ୍ରମୁଖ ଦାବି ନେଇକିରି ଆଜ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛୁ ଆଉ ବରଗଡ଼ କଲେକ୍ଟରଙ୍କୁ ବି କହିସାରିଛୁ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆମେ ତିନିଟା ଦାବିକେ ବା ତିନିଟା ସ୍ପଷ୍ଟୀକରଣ ଲାଗି ଜିଲ୍ଲାପାଳ ପାଖକୁ ଭେଟବାର୍ ଲାଗି ଆସିଥିଲୁ। ଜିଲ୍ଲାପାଳ ନାଇଁ ଥାଇ ଅତିରିକ୍ତ ଜିଲ୍ଲାପାଳ ଏଡିଏମ୍କୁ ଭେଟିକରି ଆମର ଦାବିପତ୍ର ଦେଇଛୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ। ପହିଲା ଆମର ସନ୍ଦେହ ବା ସ୍ପଷ୍ଟୀକରଣ ହେବାର୍ ଲାଗି ଚାହୁଁଛୁ ଯେ ବରଗଡ଼ ଜିଲ୍ଲାରେ 28 ତାରିଖ ଧାନ କିଣାବିକା ହେବା କି ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା କୌଣସି ଚାଷୀଙ୍କ ଟୋକନ ନୁହେଁ ଆସେ। ଓଡ଼ିଶା ସରକାର ତରଫରୁ କହୁଛନ୍ ଯେ 1,64,000 ଚାଷୀ ପଞ୍ଜୀକୃତ ହେଲେ ଏବଂ ବରଗଡ଼ ଜିଲ୍ଲାରୁ 25 ତାରିଖରୁ ଧାନ କିଣାବିକା ହେବା। 28 ତାରିଖ କାଲି, ଆଜି 27 ତାରିଖ ସୁଦ୍ଧା କାହାରି ଟୋକନ ନୁହେଁ ଆସେ ତେଲ। ଦ୍ୱିତୀୟ କଥା ହେଉଛି ଯେ ଆମେ 13 କୁଇଣ୍ଟାଲ 19 କୁଇଣ୍ଟାଲ ଆମେ ବିକୁଛୁ, କିନ୍ତୁ ପ୍ରକୃତରେ ଉତ୍ପାଦନ ଯଦି ଦେଖମା 20, 21, 22 କୁଇଣ୍ଟାଲ, 25 କୁଇଣ୍ଟାଲ ଯାକେ ଧାନ ଉତ୍ପାଦନ ହେଉଛି। ବଲକା ଧାନ କେନୁ ବିକମୁ? ତ ସେଇଟା ଆମର ଦ୍ୱିତୀୟ ପ୍ରଶ୍ନ ଥିଲା। ଆଉ ତୃତୀୟ ପ୍ରଶ୍ନ ହେଉଛି ଯେନ୍ 4804 ଜଣ 8 ଜଣ ଚାଷୀଙ୍କର ଯେନ୍ ପଞ୍ଜୀକରଣ ନାଇଁ ହେଇଥାଇ, ତ ସେମାନଙ୍କର ପଞ୍ଜୀକରଣ କେବେ ହେବା? ଆମକୁ MLA କହିଥିଲେ 28 ତାରିଖ ଭିତରେ ହେବା, 28 ତାରିଖ ଆସନ୍ତାକାଲି। ତ ଏଇ ତିନିଟା ସ୍ପଷ୍ଟୀକରଣ ଲାଗି ଆମେ ଆଜି ଦାବିପତ୍ର ଦେଇଛୁ। ଆଶା ରଖିଛୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟୀକରଣ କରୁନ୍। ଯଦି ସ୍ପଷ୍ଟୀକରଣ ନାଇଁ ହେବା, ତାହେଲେ ଭୟଙ୍କର ଆନ୍ଦୋଳନ ହେବା। ଆମେ ଚିଠିରେ ବି ଉଲ୍ଲେଖ କରିଛୁ, ଦାବିପତ୍ରରେ ବି ଉଲ୍ଲେଖ କରିଛୁ ଏବଂ ପ୍ରସ୍ତୁତି ବି ଆମର ସେ ପ୍ରକାର ଅଛି। ଆପଣ ଦେଖିଥିବେ ହଜାର ହଜାର କୁଇଣ୍ଟାଲ ମଣ୍ଡିମାନକେ ଧାନ ପଡ଼ି ରହିଲାନ। ବର୍ତ୍ତମାନ ଯଦି ଦେଖିବେ ବରଗଡ଼ ଜିଲ୍ଲାରେ 1500 1600 ଟଙ୍କା ଲେଖା ଆବଶ୍ୟକ ଯେନ୍ ଚାଷୀର ପଇସା ଦରକାର ପଡ଼ୁଛେ, ଧାନ ବିକବାର୍ ଲାଗି ବାଧ୍ୟ ହେଉଛୁ। ଇଆଡ଼େ ଯେନ୍ ଲଘୁଚାପ ଜନିତ ବର୍ଷା ହେବା ବୋଲିକରି ଆମକୁ ଚେତାବନୀ ଦିଆଯାଉଛି ଏବଂ ନୂଆ ଚାଷ କରବାର୍ ଲାଗି ଆମର ପାଖେ ପଇସା ନେନ ବା ସମୟ ନେନ। ତ ସେଥିର୍ଲାଗି ଆମେ ଅନୁରୋଧ କରୁଛୁ, ଯେନ୍ଟା DLPC ନିଷ୍ପତ୍ତି କରିଥିଲା 28 ତାରିଖ ଧାନ କିଣାବିକା କରାଯିବା ବୋଲିକରି, ସମସ୍ତଙ୍କୁ ଟୋକନ ଦିଆଯାଉ ଏବଂ ସରକାରୀ ଧାର୍ଯ୍ୟ ରେଟ୍ ଅନୁସାରୁ ଆସନ୍ତାକାଲି ଧାନ ଘିନବାର୍ ଲାଗି ବ୍ୟବସ୍ଥା କରୁନ୍। ଯଦି ଧାନ ଘିନବାର ବ୍ୟବସ୍ଥା ନାଇଁ କରିବେ, ଯେକୌଣସି ମୁହୂର୍ତ୍ତରେ ଭୟଙ୍କର ଆନ୍ଦୋଳନ ହେବା, ସଂଗଠନ ତରଫରୁ ଚେତାବନୀ।
ପୂର୍ଣ୍ଣ କୁମାର ଭୋଇ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ଆଜ ଆମେ ଜିଲ୍ଲାପାଳଙ୍କକେ ଆସିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ଉଦ୍ଦେଶ୍ୟ ଗୋଟେ ଦାବିପତ୍ର ଦେବାର୍ ଲାଗି।
ଆପଣମାନେ ସଭେ ଭଲ ଭାବେ ଜାନିଛନ୍ ଯେ 28 ତାରିଖ ପୂର୍ବରୁ ସବୁ ଧାନ କାର୍ଡ଼ ପଞ୍ଜୀକରଣ ହେବା ବୋଲିକରି ସରକାର ବାହାଦୁର ଘୋଷଣା କରିଥିଲେ। ଜିଲ୍ଲା ପ୍ରଶାସନ ବି ସେଥି ସହମତ ହେଇଥିଲେ। କିନ୍ତୁ ଦେଖବାର୍କେ ଯାଉ ମିଲୁଛେ ଯେ ଆଜ 27 ତାରିଖ ହେଲାନ, ଅଥଚ କାହାରି ଟୋକନ ନୁହେଁ ଆସିତାଲ, ଯେନ୍ମାନେ ଆଗ ରେଜିଷ୍ଟ୍ରେସନ କରିସାରିଛନ୍। ଆର୍ ଯେନ୍ମାନେ ବାକି ଥିଲେ 4806 ଜଣ ଯେନ୍, ସେମାନଙ୍କରଟା ବି କାଣା ହେବା ଯେ କହି ନାଇଁ ହେବାର୍, ସଭେ ସନ୍ଦିହାନ ଅଛନ୍। ତାର ସ୍ପଷ୍ଟୀକରଣ ପାଇବାର୍ ଲାଗି ଆମେ ଜିଲ୍ଲା ପ୍ରଶାସନ ଟିକେ ଆସିଥିଲୁ, କିନ୍ତୁ ଇନ ବି କେନ୍ସି ସ୍ପଷ୍ଟୀକରଣ ନାଇଁ ମିଳିଲା। ସମସ୍ତେ ନିଃସହାୟ ଅବସ୍ଥାନ ଅଛନ୍, ଉପରକେ ହିଁ ଆଶ୍ରା କରିଛନ୍। ଉପରୁ ନିର୍ଦ୍ଦେଶଟେ ହେଲେ ହିଁ ଏମାନେ କରିପାରିବେ, ନା ତ କିଛି କାର୍ଯ୍ୟପନ୍ଥା କରବାର୍ ହିସାବେ ଏମାନେ ନାଇଁନ। ନମ୍ବର 2ଟା ହଉଛେ, ଆମର ବରଗଡ଼ ଜିଲ୍ଲା ଯେହେତୁ ଓଡ଼ିଶାର ଭାଧାଣ୍ଡି ଏ, ଇନ ଅତ୍ୟଧିକ ଉତ୍ପାଦନ ହଉଛେ। ସବୁ ଅତକା ଧାନକେ କେନ୍ଥି ଆମେ ସରକାରୀ ଦରନ ବିକମୁ ସେ ଉଦ୍ୟମନ ଅଛୁ। କିନ୍ତୁ ସରକାର ଆମକୁ ଗୋଟେ କଣ୍ଟ ବନ୍ଧନତି ରଖିନେଇଛେ। କେନାଲ ଅଞ୍ଚଳ 19 କୁଇଣ୍ଟାଲ ବେଲେ ସୁଖା ଅଞ୍ଚଳ, ବୁଢ଼ାସମର ଅଞ୍ଚଳ 13 କୁଇଣ୍ଟାଲ। ଏଇଟା ପ୍ରକୃତ ବରଗଡ଼ ଜିଲ୍ଲାକେ ନାଇଁ ଫବବାର। ଆମେ ଚାହୁଁଛୁ ଏଇଥର ଯେହେତୁ ପ୍ରଚୁର ପରିମାଣ ଧାନ ଉତ୍ପାଦନ ହେଇଛେ, ଅତକା ଧାନକେ ସରକାର ଘିନବାର ବ୍ୟବସ୍ଥା କରୁନ୍। ନାଇଁ ତ ଆମେ ଭାବୁ ଯେ ସେମାନେ ଯଦି ନାଇଁ ନିଅନ୍ ଅତକା ଧାନକେ, ଦଲାଲିକେ ସେମାନେ ପ୍ରଶ୍ରୟ ଦେଉଛନ୍ ବୋଲିକରି ଇ କଥା ଜଣାଇ ଦେଉଛୁଁ। 3 ନମ୍ବର କଥା ହେଉଛି ଆଜ୍ଞା, ଯେନ୍ଟା ଗୋଟେ ସଙ୍ଗୀନ ସମସ୍ୟା, ଚାଷୀ ବନ୍ଧୁମାନେ ତ ଯେନ୍ମାନେ ବାଦ ପଡ଼ିଥିଲେ ସେମାନେ ସୋସାଇଟିକେ କାଗଜପତ୍ର ତାଙ୍କର ଦେଇଛନ୍, କିନ୍ତୁ ସୋସାଇଟିକେ କାଗଜପତ୍ର ଦେବାର ସତ୍ତ୍ୱେ ବି ବହୁତ ଚାଷୀମାନଙ୍କର ନାଁ ସେଥି ନାଇଁ ବାହାରବାର, ବହୁତ ଚାଷୀ କଟି ଯାଇଛନ୍। ସେ ଭାଇମାନେ ବି ଆଜ ଆସିଛନ୍। ତୁରନ୍ତ ସେମାନଙ୍କର ସମସ୍ୟା ପ୍ରତି ସଚେତନ ହେଇକରି ଜିଲ୍ଲା ପ୍ରଶାସନ ତାର ବ୍ୟବସ୍ଥା କରୁ, ଓଡ଼ିଶା ସରକାର ସେ ଉପରେ ଟିକେ ଧ୍ୟାନ ଦଉ। ନହେଲେ ହକ୍ ଧାନ ଚାଷ କରି କରି ଚାଷୀମାନଙ୍କୁ ଲାଗ୍ବା ଯେ ସେମାନେ ଧାନ ଚାଷ ନାଇଁ କରି ସଥେ ଯେନ୍ତା ଗଞ୍ଜେଇ ଚାଷ କରିଛନ୍।
ଆଜି ସଂଯୁକ୍ତ କୃଷକ ସଂଗଠନଙ୍କ ତରଫରୁ ଚାଷୀମାନେ ଏଠି ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନେ ଦାବିପତ୍ର ଦେଇଛନ୍ତି। ତାଙ୍କର ଦାବି ହିସାବରେ ସେମାନେ ଶୀଘ୍ର ଧାନ କିଣିବା ପାଇଁ ଏବଂ ଯାହା ତାଙ୍କର ରିକ୍ୱାରମେଣ୍ଟସ୍ ଅଛି, ତାଙ୍କ ଦାବି ହିସାବରେ ସେମାନେ ଜଣେଇଛନ୍ତି। ଏବଂ ଯାହା ଦାବି ଦେଇଛନ୍ତି ତାକୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ଆମେ ତାକୁ ଅତି ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ତାଙ୍କ ଅଫିସକୁ ପଠେଇବୁ ଏବଂ ସେଠୁ ଯାହା କିଛି ବି ଇନଷ୍ଟ୍ରକ୍ସନ ଆସିବ ସେଇ ହିସାବରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ। ତାଙ୍କର ମୁଖ୍ୟ ଦାବି ତାଙ୍କର ଲେଖିଛନ୍ତି ଯେ ଧାନ ତାଙ୍କର ହେକ୍ଟର ପ୍ରତି କେତେ କୁଇଣ୍ଟାଲ ବିକ୍ରି କରାଯିବ, ସେ ପ୍ରଶ୍ନ ସେମାନେ ରଖିଛନ୍ତି। ଧାନର ମୂଲ୍ୟ ନିର୍ଦ୍ଧାରଣ କେତେ ଏବଂ ଯୋଉ କାଲି 28 ତାରିଖରୁ ଯୋଉ ଆମର ଧାନ କିଣିବା ପାଇଁ ଯୋଉ ଦିନ ଧାର୍ଯ୍ୟ କରାଯାଇଛି, ତାର ପ୍ରସ୍ତୁତି ବିଷୟରେ କ'ଣ କରାଯିବ ସେ ବିଷୟରେ ସେମାନେ ଏଠି ଦାବି ରଖିଛନ୍ତି ଏବଂ ସେ ଦାବିକୁ ଆମେ ଅତି ଶୀଘ୍ର ପଠେଇଦେବୁ ଏବଂ ଉପରିସ୍ଥ ଅଧିକାରୀଙ୍କ ପାଖରୁ ଯାହା କିଛି ବି ଇନଷ୍ଟ୍ରକ୍ସନ ଆସିବ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଟୋକନ ଆସିନି।
ଟୋକନ ଆସିନାହିଁ, ସେ ବିଷୟରେ ମଧ୍ୟ ସେମାନେ କମ୍ପ୍ଲେନ୍ କରିଛନ୍ତି। ତେଣୁ ଟୋକନ ଆସିବାରେ ଡିପାର୍ଟମେଣ୍ଟ ତରଫରୁ ଯାହା କିଛି ଷ୍ଟେପ୍ ନିଆଯିବ, ତେଣୁ ଏଇଟା ଆମେ ଜଣେଇଦେବୁ। ହଁ, ଆମେ ଆଶା କରିବା ନିଶ୍ଚିତ ଭାବରେ ଯେ ଟୋକନ ଠିକ୍ ସମୟରେ ଆସିବ ଏବଂ ଚାଷୀମାନେ ଧାନ ବିକ୍ରି କରିବେ। କିନ୍ତୁ ଆମେ ଦାବିପତ୍ରକୁ ଉପରକୁ ପଠାଇଲା ପରେ ଦେଖାଯାଉ, ସେଠୁ ଯାହା ଇନଷ୍ଟ୍ରକ୍ସନ ଆସିବ ସେଇ ହିସାବରେ କରାଯିବ।